ଆମେ ମଝିରେ ମଝିରେ ଉପବାସ କରୁ, ଭାବୁ ଯେ କିଛି ସମୟ ଯଦି ଖାଲି ପେଟରେ ରହିଯିବା କିମ୍ବା କିଛି ସମୟ ଯଦି ନ ଖାଇକିରି ରହିଯିବା, ତାହେଲେ ପ୍ରତିଦିନ ଖାଇବା ଠାରୁ ଟିକେ ଶାନ୍ତି ବି ମିଳିବ ଆଉ ଶରୀର ସୁସ୍ଥ ବି ରହିବ। ଏପରି ଉପବାସରେ ବୋଧହୁଏ କୌଣସି ଅସୁବିଧା ନାହିଁ। କିନ୍ତୁ ଉପବାସକୁ ନେଇକରି ଯେଉଁ ତଥ୍ୟ ଆମେରିକାରୁ ଆସିଛି, ସେ ତଥ୍ୟ ଆପଣଙ୍କୁ ଡରେଇ ପାରେ। ମୋର ଦ୍ୱିତୀୟ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଉପାସ ରହିଲେ ହେବ ହାର୍ଟ ଆଟାକ୍। ଆମେରିକାନ ଆସୋସିଏସନ ତରଫରୁ ଯେଉଁ ତଥ୍ୟ ସାମ୍ନାକୁ ଆସିଛି ଯେ ଉପାସ ରହିଲେ କିପରି ହୃଦଘାତ ହେଇପାରେ, ସେ ତଥ୍ୟ ଆପଣଙ୍କ ନିକଟରେ ରଖିବି। ସେ ତଥ୍ୟ ଆପଣଙ୍କୁ ଉପବାସ କରିବା ସମୟରେ ଡରେଇ ପାରେ। 1990 ମସିହା ପୂର୍ବରୁ ଅଧିକାଂଶ ଲୋକ ଠାକୁରଙ୍କ ପାଇଁ ଉପବାସ କରୁଥିଲେ। ଆପଣ ଜାଣିଥିବେ, ଆପଣଙ୍କର ମା, ବାପା, ଭାଇ, ଭଉଣୀ ମଧ୍ୟରୁ କିଏ କିଏ ଜାଗରରେ ଉପବାସ କରୁଥିବେ କିମ୍ବା ମଙ୍ଗଳବାର ଉପବାସ କରୁଥିବେ, ସୋମବାର ଶିବଙ୍କ ପାଇଁ ଉପବାସ କରୁଥିବେ। ବିଭିନ୍ନ ପର୍ବପର୍ବାଣୀ ଆସିଲେ ଲୋକମାନେ ଉପବାସ କରିଥାନ୍ତି, ଏକଥା ଆପଣମାନେ ଜାଣିଛନ୍ତି। କିନ୍ତୁ ଏବେ ଗୋଟିଏ ନୂଆ ଫ୍ୟାସନ୍ ଚାଲିଛି। ଏବେ ଅନେକ ଲୋକ ପତଳା ହେବା ପାଇଁ, ଡାଏଟ୍ ମେଣ୍ଟେନ୍ କରିବା ପାଇଁ ଇଣ୍ଟରମିଡିଏଟିଂ ଫାଷ୍ଟିଂ କରୁଛନ୍ତି। ଏଇ ଇଣ୍ଟରମିଡିଏଟ୍ ଫାଷ୍ଟିଂ କ'ଣ, ଏ ପ୍ରଶ୍ନ ମଧ୍ୟ ଆପଣଙ୍କ ମନରେ ଆସୁଥିବ। ଇଣ୍ଟରମିଡିଏଟ୍ ଫାଷ୍ଟିଂ ଅର୍ଥାତ୍ 8 ଘଣ୍ଟା ଭିତରେ ଖାଇବା, 16 ଘଣ୍ଟା ଉପବାସ ରହିବା, ଏହା ହେଉଛି ଇଣ୍ଟରମିଡିଏଟ୍ ଫାଷ୍ଟିଂ। ଏପରି ଉପବାସ କରୁଥିବା ବ୍ୟକ୍ତିଙ୍କ ମଧ୍ୟରେ ହୃଦଘାତ ହେବାର ସମ୍ଭାବନା ଅଧିକ। ଏକଥା ଆମେ କହୁନାହୁଁ, ଆମେରିକା ହାର୍ଟ ଆସୋସିଏସନ ତରଫରୁ କରାଯାଇଥିବା ଗବେଷଣାରୁ ଏହା ସ୍ପଷ୍ଟତାର ସହିତ ଜଣାପଡ଼ିଛି। ଆଉ କ'ଣ କୁହାଯାଇଛି? ଏପରି ଉପାସ ରହୁଥିବା 91% ବ୍ୟକ୍ତିଙ୍କ କ୍ଷେତ୍ରରେ ହୃଦଘାତର ସମ୍ଭାବନା ଅଧିକ ରହିଛି ବୋଲି କୁହାଯାଇଛି। ଏହି ସାମ୍ପଲରେ ଭାରତୀୟ ଲୋକଙ୍କୁ ମଧ୍ୟ ସାମିଲ କରାଯାଇଛି। ଅନ୍ୟପଟେ ଆମେ ଯଦି ଦେଖିବା, ପୂର୍ବରୁ ହୃଦରୋଗ ଥିବା ବ୍ୟକ୍ତିଙ୍କ କ୍ଷେତ୍ରରେ ଏହା ଅତ୍ୟଧିକ ମାରାତ୍ମକ ଅଟେ। ଯଦି ପୂର୍ବରୁ କାହାକୁ ହାର୍ଟ ଆଟାକ୍ ହେଇସାରିଛି, ତାହେଲେ ଅଧିକ ମାରାତ୍ମକ। ସର୍ଭେର ଗୋଟିଏ ଅଂଶରେ ଏହି ଉପବାସ କ୍ୟାନ୍ସର ଅନ୍ୟତମ କାରଣ ହୋଇପାରେ ବୋଲି ମଧ୍ୟ ଲେଖାଯାଇଛି। ଏହି ଇଣ୍ଟରମିଡିଏଟ୍ ଫାଷ୍ଟିଂ ଆପଣଙ୍କ ଶରୀରରେ କ୍ୟାନ୍ସର ବି ସୃଷ୍ଟି କରିପାରେ। କିନ୍ତୁ ସଠିକ ସମୟରେ କିମ୍ବା 16 ଘଣ୍ଟା ଭିତରେ ଖାଦ୍ୟ ଖାଇଲେ ହୃଦଘାତ କିମ୍ବା କ୍ୟାନ୍ସର ଦୂରେଇ ହେବ। ଯେଉଁ ସଠିକ ସମୟରେ ସକାଳେ ବ୍ରେକଫାଷ୍ଟ, ତାପରେ ଲଞ୍ଚ, ତାପରେ ଡିନର ଖାଇଲେ କୌଣସି ଅସୁବିଧା ନାହିଁ। ଏହି ଗବେଷଣାରେ 20,000 ଲୋକଙ୍କୁ ସାମିଲ କରାଯାଇଥିଲା, ଯାହାଙ୍କର ବୟସ 49 ବର୍ଷରୁ କମ୍ ଥିଲା। ତେବେ ଏହି ସର୍ଭେ 8 ବର୍ଷ ଧରି କରାଯାଇଥିଲା, 17 ବର୍ଷ ପର୍ଯ୍ୟନ୍ତ ଏହା ଚାଲିବ, ଏ ତଥ୍ୟ ସାମ୍ନାକୁ ଆସିଛି। ଅଧିକ ଆଲୋଚନା ପାଇଁ ବରିଷ୍ଠ ଚିକିତ୍ସକ ଏବଂ ଅଧିକ ରିସର୍ଚ୍ଚ କରୁଥିବା ଡାକ୍ତର ଡକ୍ଟର ନିରୋଜ ମିଶ୍ର ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ସାର୍, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ସତରେ କ'ଣ ଉପବାସ କଲେ ହାର୍ଟ ଆଟାକ୍ ହୁଏ ସାର୍?
ଆଉ ସେଟା ତ ଆକ୍ଚୁଆଲି ଗୋଟେ ରେକମେଣ୍ଡେଡ ଷ୍ଟେପ୍ ଥିଲା ଆଗରୁ ଯେ ଓବିସ୍ ଲୋକମାନଙ୍କର ଯଦି କୌଣସି ଉପରେ ୱେଟ୍ କମୁନି, ଆମେ ଏମିତି ଫାଷ୍ଟିଂ ଟିକେ ଲଙ୍ଗର ଡ୍ୟୁରେସନ ରଖିଲେ there chances of weight loss। କିନ୍ତୁ ଏଇ ଯୋଉଟା ଆସିଛି ରିସର୍ଚ୍ଚର, ଡେଫିନେଟଲି ଇଟ୍ is ଗୋଟେ ଆସିଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେ ଆମର ଇଣ୍ଟରମିଟେଣ୍ଟ ଫାଷ୍ଟିଂ ଏବେ ରେକମେଣ୍ଡେସନ କରିବାଟା ଠିକ ନୁହେଁ। କେତେ ହାଇ ଇନସିଡେନ୍ସ ଯୋଉ ଲେଖିଛନ୍ତି, ନର୍ମାଲ ଯୋଉମାନେ ଫାଷ୍ଟିଂ କରୁନାହାନ୍ତି ଏବଂ ଯୋଉମାନେ ଫାଷ୍ଟିଂ କରୁଛନ୍ତି, ହାଇ ଇନସିଡେନ୍ସ ଅଫ ମାନେ ଆପଣ ଧରନ୍ତୁ କାର୍ଡିଓଭାସ୍କୁଲାର ଡିଜିଜ, ହାର୍ଟ ଆଟାକ୍ ର ହବାର ସମ୍ଭାବନା ଏବଂ ହାର୍ଟ ଆଟାକ୍ ଜାଣିଛନ୍ତି ତା ସାଙ୍ଗରେ ମର୍ବିଡିଟି, ମୋର୍ଟାଲିଟି, ଡେଥ୍ ର ସମ୍ଭାବନା ବହୁତ ଅଧିକା। ତେଣୁ ଗୋଟେ ପିକୁଲିଆର ଏଇଟା ଯୋଉଟା କଣ୍ଟ୍ରାଡିକ୍ଟୋରୀ ଫାଇଣ୍ଡିଙ୍ଗ ଅଛି। ନର୍ମାଲି ଆମେ ଏକ୍ସପେକ୍ଟ କରୁ ଯେ ୱେଟ୍ କମିଲା ଆମର ଏଇସବୁ ଇନସିଡେନ୍ସ କମିଯିବ, କିନ୍ତୁ ଇଣ୍ଟରମିଟେଣ୍ଟ ଫାଷ୍ଟିଂ ରେ କିଛି ବୋଧେ ମେଟାବଲିକ ଆବନର୍ମାଲିଟି ହଉଛି ବଡିରେ, ଯୋଉଟା କି ଏଇସବୁ ଗୁଡା ଲିଡ୍ କରୁଛି ଇନସିଡେନ୍ସ ଗୁଡା। ଇଭେନ କ୍ୟାନ୍ସର ରିସ୍କ ସହିତ ଯଦି ଲିଙ୍କ କରୁଛନ୍ତି, ତେଣୁ ସେଟା ବି ଗୋଟେ ହୁଏତ ସଜେଷ୍ଟ କରୁଛି କି ଆମେ ଯେତେବେଳେ
ଡକ୍ଟର ମିଶ୍ର, କ'ଣ ଅସୁବିଧା ହେଉଥାଇପାରେ ବୋଲି ଆପଣ ଭାବୁଛନ୍ତି? 16 ଘଣ୍ଟା ଜଣେ ଉପବାସ ରହିବ, 8 ଘଣ୍ଟା ଖାଲି ଖାଇବ, କ'ଣ ଅସୁବିଧା ହେଉଥାଇପାରେ ଶରୀରରେ?
ଏଇଟା କିଛି ବଡିର ଇଣ୍ଟରନାଲ ହରମୋନାଲ ଆବନର୍ମାଲିଟି ମତେ ଲାଗୁଛି କିଛି ହଉଛି, ଯୋଉଟା କି ଆମର କାଟେକୋଲାମିନ୍ସ ଗୋଟେ ହରମୋନ ଅଛି, ଯୋଉଟା କି ଆପଣ ଯେତେବେଳେ ଇଏ କରେ ସେଟା ବଡିର ଅଛି, ଯୋଉଟା କି ଟିକେ ହାର୍ଟ ରେଟ୍ ହେରିକା ବଢାଏ, ସେଇ ସମୟରେ କିଛି ବଡିରେ ଇନଫ୍ଲାମେସନ ଇଣ୍ଡ୍ୟୁସ କରିପାରେ କିଛି। ସେଗୁଡା ସବୁ ଯୋଉଗୁଡା ଅଛି, ସେଗୁଡା ହୁଏତ ବେଶୀ ରିଲିଜ ହଉଥିବ। ସେମାନେ ସେ ପାର୍ଟଟାକୁ ଦେଖିନାହାନ୍ତି। ସେମାନେ ହୁଏତ ଯଦି ନେକ୍ସଟ ଟାଇମରେ କୋରିଲେଟ କରିବାକୁ ଚେଷ୍ଟା କରିବେ, କୌଣସି ହରମୋନାଲ ଆବନର୍ମାଲିଟି ହେଲା କି କିମ୍ବା ବଡିରେ କିଛି ଇନଫ୍ଲାମେଟରୀ ମାର୍କର୍ସ ଅଛି କି ଯୋଉଟା ବଡିରେ ଇନଫ୍ଲାମେସନ କରେ, ଆଉ ଇନଫ୍ଲାମେସନଟା ଡାଇରେକ୍ଟଲି ଲିଙ୍କ ଟୁ ଆମର ଯୋଉ ହାର୍ଟର ବ୍ଲଡ ଭେସଲରେ ଯୋଉ ଆଥେରୋସ୍କ୍ଲେରୋସିସ ର ଏବଂ ସବସିକ୍ୱେଣ୍ଟ କାର୍ଡିଆକ ଇଭେଣ୍ଟ ଗୁଡାକର। ତେଣୁ ସେମିତି କିଛି ଇନଫ୍ଲାମେଟରୀ ମାର୍କର୍ସ ଅଧିକା ଆସୁଛି, କୌଣସି ଇନଫ୍ଲାମେସନ, କ୍ରୋନିକ ଇନଫ୍ଲାମେସନ ଇଣ୍ଡ୍ୟୁସ କରୁଛି କି ଏଗୁଡା, ତେଣୁ ସେଗୁଡା ସମୟ କହିବ। କିନ୍ତୁ ମତେ ଲାଗୁଛି କିଛି ଆଇଦର ହରମୋନାଲ ଆବନର୍ମାଲିଟି କିମ୍ବା କୌଣସି ଇନଫ୍ଲାମେସନ ଯୋଉଟା କିଛି।
ଆଜ୍ଞା ଡକ୍ଟର ମିଶ୍ର, ଜଣେ ବ୍ୟକ୍ତି ସୁସ୍ଥ ରହିବା ପାଇଁ କେତେ କେତେ ଘଣ୍ଟାରେ ଖାଇବା ଦରକାର, କୋଉ କୋଉ ସମୟରେ ଖାଇବା ଦରକାର, ସାଧାରଣ ଭାବରେ ସହଜରେ ଟିକେ କହିଦେବେ କି ଦର୍ଶକଙ୍କ ପାଇଁ?
ମୋ ମତରେ ତିନିଟା ମିଲକୁ ଆମେ ରେଷ୍ଟ୍ରିକ୍ଟ କରିବା, ବ୍ରେକଫାଷ୍ଟ, ଲଞ୍ଚ ଆଉ ଡିନର। ଆଉ ଯୋଉ ଡିନର ଯୋଉଟା ନବା, that should finish before 8 o'clock।
ଆଟଲିଷ୍ଟ 2 ଘଣ୍ଟା ଶୋଇବା ପୂର୍ବରୁ ଆମେ ଫିନିଶ କରିଦେବା। କାହାକୁ ଯଦି ଅତ୍ୟଧିକ ଭୋକ ଲାଗେ, ରାତିରେ ମୁଁ କହିବି ଗୋଟେ ଆପେଲ ଖାଇଲେ, କିଛି ନଟ୍ସ ଖାଇଦେଲେ ସେତିକି। It will be restricted. ରାତିରେ ଯୋଉମାନେ ଲେଟ୍ କାମ କରୁଛନ୍ତି, ସେତିକି। 8ଟା ପରେ ଯଦି ଖାଇବାକୁ ଦରକାର ପଡିଲା, 10ଟା, 8:30 ହେଇଯାଉଛି, ସେ ଓନ୍ଲି ଫ୍ରୁଟ୍ସ କିମ୍ବା ନଟ୍ସ ଖାଇବା, ଅନ୍ୟ କିଛି ହେଭି ଜିନିଷ ଖାଇବେନି। ସେଟା ଫାଷ୍ଟ। ଡିନରଟା ଅର୍ଲି କରିବା ଏବଂ ବାଲାନ୍ସ ଡାଇଟ୍ ନବା, ଯୋଉଥିରେ କି ଫ୍ରୁଟ୍ସ, ଭେଜିଟେବଲ, ନଟ୍ସ, ଲେଗ୍ୟୁମ୍ସ, ଆମର ରାଜମା ହେରିକା ସେଗୁଡ଼ା ନବା। ଆମର ଫାଷ୍ଟ ଫୁଡ କୁ ରେଷ୍ଟ୍ରିକ୍ଟ କରିବା, ରେଡ୍ ମିଟ୍ ରେଷ୍ଟ୍ରିକ୍ଟ କରିବା ଏବଂ ବେକରୀ ପ୍ରଡକ୍ଟ ଗୁଡାକୁ ରେଷ୍ଟ୍ରିକ୍ଟ କରିବା। ସୁଇଟ୍ ଯେତେ ଅଛି, ସୁଇଟ୍ ବେଭରେଜେସ୍ ସବୁ, ସୁଇଟ୍ ସବୁ, ସେଗୁଡାକର ବଡିରେ ଇନଫ୍ଲାମେସନ କରାଏ। They are having a very adverse effect.
ଆଜ୍ଞା, ନିହାତି ଭାବରେ ସାର୍, ଆପଣ ଯେତେବେଳେ ଏଇ କଥା କହୁଛନ୍ତି, ସେତେବେଳେ ମୁଁ ମଧ୍ୟ ବାରମ୍ବାର ଆପଣଙ୍କ କ୍ଲିନିକକୁ ଯାଇଛି। ଆପଣ ବାରମ୍ବାର କୁହନ୍ତି ଯେ ଏହା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ବ୍ୟାୟାମ ସମସ୍ତେ କରିବା ଦରକାର, ଯୋଉଟା ମୁଁ ଆଡ୍ ଅନ୍ କରିଦେଇପାରିବି। ବହୁତ ଧନ୍ୟବାଦ ଡକ୍ଟର ମିଶ୍ର ଆପଣଙ୍କ ସମସ୍ତ ଆଲୋଚନା ପାଇଁ।